ଲଗାଣ ବର୍ଷାରେ ବେହାଲ ମୁମ୍ବାଇ ଓ ପୁନେ। 3ରୁ 4 ଦିନ ମଧ୍ୟରେ ଗଲାଣି 13 ଜଣଙ୍କ ଜୀବନ। ଆଗକୁ ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ ସ୍କୁଲ ଓ ଅଫିସ ଛୁଟି। ଲଗାଣ ବର୍ଷା ସାରା ମହାରାଷ୍ଟ୍ରର ନିଦ ହଜାଇ ଦେଇଛି। ମୁମ୍ବାଇ ଓ ପୁନେରେ ସ୍ଥିତି ଏକଦମ ସଙ୍ଗୀନ ହୋଇଛି। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇ ଏବେ ଏକରକମ ବୁଡ଼ିବାକୁ ବସିଛି। ଭୂସ୍ଖଳନ, ବନ୍ୟା ଓ ଜଳବନ୍ଦୀ ସ୍ଥିତି ଯୋଗୁଁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରେଳ ଓ ସଡ଼କ ଯୋଗାଯୋଗ ଠପ୍ ହୋଇପଡ଼ିଛି। ଗତ 3ରୁ 4 ଦିନ ମଧ୍ୟରେ ଲଗାଣ ବର୍ଷା ଯୋଗୁଁ 13 ଜଣଙ୍କ ଜୀବନ ଯାଇଥିବା ସରକାରୀ ଭାବେ କୁହାଯାଇଛି। ଆଗକୁ ଆହୁରି ବର୍ଷା ବଢ଼ିବାର ଆଶଙ୍କା ଥିବାରୁ ମୁମ୍ବାଇ ପାଇଁ ଅରେଞ୍ଜ ଆଲର୍ଟ ଓ ପୁନେ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୁମ୍ବାଇ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଥିବା ବେଳେ ପୁନେରେ ଭୂସ୍ଖଳନ ଯୋଗୁଁ ଗୋଟିଏ ଘର ମାଟି ତଳେ ପୋତି ହୋଇଯାଇଛି। ଘର ଭିତରେ ତିନି ଜଣ ଫସି ରହିଥିବା ସୂଚନା ମିଳିଛି। ମୁମ୍ବାଇ, ପୁନେ, ପାଲଘର ଓ ରାୟଗଡ଼ରେ ବର୍ଷା ପୂର୍ବର ସବୁ ରେକର୍ଡ ଭାଙ୍ଗିଛି। କର୍ଜତ ଲୋନାଭଲାର ଭୋରଘାଟ ରେଳପଥର ଠାକୁରବାଡ଼ି ନିକଟରେ ଗୋଟିଏ ବଡ଼ ଭୂସ୍ଖଳନ ଘଟିଛି। ଏହାପରେ ଖଣ୍ଡାଲା ଓ ମଙ୍କି ହିଲ୍ ମଧ୍ୟରେ ଆଉ ଏକ ଭୂସ୍ଖଳନ ହୋଇଥିବା ସୂଚନା ଦେଇଛି ସେଣ୍ଟ୍ରାଲ ରେଲୱେ। ଭୂସ୍ଖଳନ ଯୋଗୁଁ ଭୋରଘାଟର ତିନୋଟି ରେଳପଥ ମୁମ୍ବାଇ ଅପଲାଇନ୍, ପୁନେ ଡାଉନଲାଇନ୍ ଓ ମିଡିଲ୍ ଲାଇନ୍ ପ୍ରଭାବିତ ହୋଇଛି। ଦକ୍ଷିଣ ପୂର୍ବ ଘାଟ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଏଥିଯୋଗୁଁ ସେଣ୍ଟ୍ରାଲ ରେଲୱେ ଅନେକ ଦୂରଗାମୀ ଟ୍ରେନ୍ ବାତିଲ କରିଥିବା ବେଳେ କିଛି ଗାଡ଼ିର ରୁଟ୍ ପରିବର୍ତ୍ତନ ଓ ସମୟସୂଚୀରେ ପରିବର୍ତ୍ତନ କରିଛି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ପରିସ୍ଥିତିକୁ ଦେଖି ସେଣ୍ଟ୍ରାଲ ରେଲୱେ 16ଟି ଟ୍ରେନ୍ ବାତିଲ କରିଥିବା ବେଳେ ନଅଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରିଛି। କ୍ଷତିଗ୍ରସ୍ତ ରେଳପଥର ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ମୁମ୍ବାଇ ପୁନେ ଏକ୍ସପ୍ରେସ୍ we ଓ ପୁରୁଣା ମୁମ୍ବାଇ ପୁନେ ଜାତୀୟ ରାଜପଥରେ ଭୂସ୍ଖଳନ ଓ ଜଳବନ୍ଦୀ ଯୋଗୁଁ ଯାତାୟାତ ବନ୍ଦ ରଖାଯାଇଛି। ଖପୋଲି ଓ କୁସଗାଁଓ ମିସିଂ ଲିଙ୍କର ଟନେଲ 2 ନିକଟରେ ଭୂସ୍ଖଳନ ଓ କଂକ୍ରିଟ ଖୁଣ୍ଟ ରାସ୍ତା ଉପରେ ଭୁଶୁଡ଼ି ପଡ଼ିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୋଲିସ ପକ୍ଷରୁ ସେପରି ଜରୁରୀ ଆବଶ୍ୟକ ନ ହେଲେ ମୁମ୍ବାଇ ପୁନେ ମଧ୍ୟରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ମାୱାଲ ଓ ତାମ୍ହିନି ଘାଟ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆଗକୁ ଆହୁରି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ମୁମ୍ବାଇ, ପୁନେ, ଥାନେ, ପାଲଘର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଏବଂ ପୌର ସଂସ୍ଥା ପରିଚାଳିତ ସ୍କୁଲ ଓ କଲେଜରେ ସୋମବାର ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ପୁନେ ଜିଲ୍ଲାର ଘୋରୱାଡ଼ି ରେଳ ଷ୍ଟେସନ ନିକଟରେ ପାଣି ଜମିବାରୁ ଏକ ବେସରକାରୀ ବସ୍ ଫସିଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ସେଠାରୁ 37 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏବେ ମହାରାଷ୍ଟ୍ର ସ୍ଥିତି ବେହାଲ ହୋଇଥିବା ବେଳେ ଆଗକୁ ଆହୁରି ପ୍ରବଳ ବର୍ଷାର ଆଶଙ୍କା ସାରା ମହାରାଷ୍ଟ୍ରରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।